ପୁଣି ଏକ ଇତିହାସ ରଚିଲା ଇଣ୍ଡିଆନ ସ୍ପେସ ରିସର୍ଚ୍ଚ ଅର୍ଗାନାଇଜେସନ ISRO। 16 August ସକାଳ 9ଟା 17 ମିନିଟ୍ରେ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏସଏସଏଲଭି-ଡି୩ ରକେଟ୍ ଉତ୍କ୍ଷେପଣ କରିଛି, ଯାହାକି କୌଣସି ବିପର୍ଯ୍ୟୟ ଘଟିବା ପୂର୍ବରୁ ସତର୍କ ସୂଚନା ଦେବ। ଆହୁରି ମଧ୍ୟ ଏକ ନୂତନ ପୃଥିବୀ ପର୍ଯ୍ୟବେକ୍ଷଣ ସାଟେଲାଇଟ୍ EOS-08 mission ଭାବରେ ଉତ୍କ୍ଷେପଣ କରାଯାଇଛି। ଏହି ଉପଗ୍ରହ ବିପର୍ଯ୍ୟୟ ବିଷୟରେ ସତର୍କ ସୂଚନା ଦେବ। ଏହା ଏସ୍ଏସ୍ଏଲ୍ଭିର ଶେଷ ପ୍ରଦର୍ଶନ ବିମାନ ହେବ। 2024 ମସିହାରେ ବେଙ୍ଗାଲୁରୁର ମୁଖ୍ୟାଳୟ ସ୍ପେସ୍ ଏଜେନ୍ସି ଜାନୁଆରୀ 1ରେ PSLV C58 export mission ଏବଂ ଫେବୃଆରୀ 17ରେ GSLV F14 INSAT 3DS ମିଶନକୁ ସଫଳତାର ସହ ପରୀକ୍ଷା କରିଥିଲା। ଆର୍ଥ ଅବଜରଭେସନ ସାଟେଲାଇଟ୍ ବା AOS-08 ହେଉଛି ଏକ ଉପଗ୍ରହ, ଯାହା ପୃଥିବୀ ଉପରେ ନଜର ରଖିବ ଏବଂ ଯେକୌଣସି ପ୍ରକାରର ବିପର୍ଯ୍ୟୟର ଆଗୁଆ ଚେତାବନୀ ମଧ୍ୟ ଦେବ, ଯାହା କୌଣସି ବିପର୍ଯ୍ୟୟର ସମ୍ମୁଖୀନ ହେବାରେ ସାହାଯ୍ୟ କରିବ। ସୂଚନା ଅନୁଯାୟୀ ଏହି ଉପଗ୍ରହର ଓଜନ ପ୍ରାୟ 175.5 କିଲୋଗ୍ରାମ। ଏହାର ତିନୋଟି ପେଲୋଡ୍ ଅଛି। ଗୋଟିଏ ହେଉଛି ଇଲେକ୍ଟ୍ରୋ ଅପ୍ଟିକାଲ ଇନଫ୍ରାରେଡ୍ ପେଲୋଡ୍ ବା ଇଓଆଇଆର୍, ଦ୍ୱିତୀୟଟି ହେଉଛି Global Navigation Satellite System Reflectometry Payload ବା ଜିଏନ୍ଏସ୍ଏସ୍ଆର୍ ଏବଂ ତୃତୀୟଟି ହେଉଛି ଏସ୍ଆଇସି ୟୁଭି ଡୋସିମିଟର। ଇସ୍ରୋ ବର୍ତ୍ତମାନ ଏହି ଉପଗ୍ରହ ଉତ୍କ୍ଷେପଣ କରିଛି, ଯାହା ବିପର୍ଯ୍ୟୟ ଆଲର୍ଟ ଦେଇଥାଏ। ଏଥିସହିତ ଏହି ଉପଗ୍ରହ ପ୍ରଣାଳୀରେ ସମୁଦ୍ର ପୃଷ୍ଠର ବାୟୁ, ମୃତ୍ତିକାର ଆର୍ଦ୍ରତା ଏବଂ ବନ୍ୟା ପରିସ୍ଥିତି ଚିହ୍ନଟ କରିବା ପାଇଁ ରିମୋଟ ସେନ୍ସିଂର କ୍ଷମତା ଅଛି।